ପ୍ରିୟ ଛାତ୍ରଛାତ୍ରୀ, ଆଜିର ପାଠ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଟାଇପ୍ସ ଅଫ୍ ଡେମୋକ୍ରେସି ବା ଓଡ଼ିଆରେ ଗଣତନ୍ତ୍ରର ପ୍ରକାରଭେଦ। ଅର୍ଥାତ୍ ମୁଖ୍ୟତଃ ଗଣତନ୍ତ୍ରକୁ ଦୁଇ ଭାଗ କରାଯାଇଛି। ପ୍ରଥମତଃ ଏକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ବିଶୁଦ୍ଧ ଗଣତନ୍ତ୍ର, ଇଂରାଜୀରେ direct democracy or pure democracy, ଏବଂ ଦ୍ୱିତୀୟଟି ହେଉଛି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର, indirect democracy or representative democracy. ହେଲେ ଆମେ ପ୍ରଥମେ ଜାଣିବାକୁ ଡାଇରେକ୍ଟ ଡେମୋକ୍ରେସି କ'ଣ ବା ପିଓର ଡେମୋକ୍ରେସି କ'ଣ, ବିଶୁଦ୍ଧ ଗଣତନ୍ତ୍ର କାହାକୁ କୁହାଯାଏ ବା ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ଯେଉଁ ଶାସନ ବ୍ୟବସ୍ଥାରେ ଭୋଟଦାତାମାନେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ଏକ ସାଧାରଣ ସଭା ଜରିଆରେ ଏକତ୍ରିତ ହୋଇଥାନ୍ତି ଏବଂ ସେଠାରେ ବସି ରାଷ୍ଟ୍ର ସମ୍ବନ୍ଧୀୟ ଶାସନ ଆଇନ ତିଆରି କରିଥାନ୍ତି। କେଉଁ ଆଇନଟି ଦେଶ ପାଇଁ, ରାଷ୍ଟ୍ର ପାଇଁ, ଲୋକଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ସମୟର ଆବଶ୍ୟକ କ୍ରମେ ସେହି ଆଇନଟି ଯଥାଶୀଘ୍ର ତିଆରି କରିଥାନ୍ତି ଏବଂ ଦେଶ ପାଇଁ ଲାଗୁ କରିଥାନ୍ତି, ଲୋକଙ୍କ ପାଇଁ ଲାଗୁ କରିଥାନ୍ତି। ଦ୍ୱିତୀୟରେ, ସରକାରୀ ବିଭିନ୍ନ ପଦବୀ ଗୁଡ଼ିକୁ ସିଧାସଳଖ ଭାବରେ ଚୟନ କରିଥାନ୍ତି। ଯୋଗ୍ୟ ବିବେଚିତ ପ୍ରକୃତ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଭାବରେ ସରକାରୀ ପଦବୀରେ ନିଯୁକ୍ତି ପ୍ରଦାନ କରିଥାନ୍ତି। ପୁଣି ଶାସନ ବ୍ୟବସ୍ଥାକୁ ଲୋକମାନଙ୍କର ଦୁଃଖ ସୁଖ ବା ଲୋକମାନଙ୍କର ସମସ୍ତ ପାରିବାରିକ ବ୍ୟବସ୍ଥାକୁ ବୁଝିବା ପାଇଁ, ଖର୍ଚ୍ଚାନ୍ତ ବ୍ୟବସ୍ଥାକୁ ବୁଝିବା ପାଇଁ, କେତେ ଆୟ କେତେ ବ୍ୟୟ ଏ ସମସ୍ତ ବିଷୟ ଅଟକଳ କରିଥାନ୍ତି, ହିସାବ କରିଥାନ୍ତି। ଆୟ ଅନୁସାରେ ବ୍ୟୟକୁ କିଭଳି ଭାବରେ ବ୍ୟୟ କରାଯାଇପାରିବ, କେତେ ପରିମାଣର ଆୟ ଆବଶ୍ୟକ ବିଭିନ୍ନ ଡେଭଲପମେଣ୍ଟ କାମରେ, ସେ ହିସାବରେ ସେମାନେ ନିୟମ ତିଆରି କରିଥାନ୍ତି। ତେଣୁ ଭୋଟଦାତାମାନେ ନିଜେ ସାର୍ବଭୌମ ଅଧିକାରର, ଯେଉଁ ସାର୍ବଭୌମ ବା ଶ୍ରେଷ୍ଠ ଅଧିକାର ଲୋକଙ୍କୁ ଦିଆଯାଇଛି, ସେଇ ସାର୍ବଭୌମ ଅଧିକାରର ପ୍ରକୃତ ଅଧିକାରୀ ଲୋକମାନେ, ତତ୍ସହିତ ସେମାନେ ତାର ପ୍ରୟୋଗ କରିଥାନ୍ତି। ସିଧାସଳଖ ଭାବରେ ସେ ଅଧିକାର ଗୁଡ଼ିକୁ ସେମାନେ ପ୍ରୟୋଗ କରିଥାନ୍ତି ଏବଂ ସେମାନେ ଉପଭୋଗ ମଧ୍ୟ କରିବାର ସମସ୍ତ ସୁଯୋଗ ପାଆନ୍ତି।
ତ ଏଭଳି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କୁହାଯାଏ ବା ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ, କାରଣ ଏହି ବ୍ୟବସ୍ଥାରେ ସିଧାସଳଖ ଭାବରେ ସମସ୍ତ ବିଷୟବସ୍ତୁ ଗୁଡ଼ିକୁ, ଆବଶ୍ୟକତା ବିଷୟକୁ ତୁରନ୍ତ ସମାଧାନ କରାଯାଏ। ଏହି ଶାସନ ବ୍ୟବସ୍ଥା ପ୍ରାଚୀନ ଗ୍ରୀସରେ ଏବଂ ପ୍ରାଚୀନ ରୋମ ରାଜ୍ୟଗୁଡ଼ିକରେ ପ୍ରଚଳିତ ଥିଲା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହେବାର ଦେଖାଯାଉଛି। ପୁଣି ଆମେରିକାର କେତୋଟି ରାଜ୍ୟରେ, ଫ୍ରାନ୍ସର କେତୋଟି ରାଜ୍ୟରେ ଏବଂ ଅଷ୍ଟ୍ରେଲିଆର କେତୋଟି ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ରର କିଛି ଆଂଶିକ ସ୍ୱରୂପ ଦେଖିବାକୁ ମିଳେ। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ସାଧନ ରହିଛି, ଏହାର ମୁଖ୍ୟ ସାଧନ ରହିଛି ବା ମାଧ୍ୟମ ରହିଛି ବା ଉପକରଣ ରହିଛି। ପ୍ରଥମ ସାଧନ, ପ୍ରଥମ ଉପକରଣ ବା ପ୍ରଥମ ମାଧ୍ୟମଟି ରେଫରେଣ୍ଡମ୍, ଗଣମତ। ତେବେ ଗଣମତ କାହାକୁ କୁହାଯାଏ? ବ୍ୟବସ୍ଥାପିକା ସଭା ଦ୍ୱାରା ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟଦାତାମାନଙ୍କ ନିକଟକୁ ପଠାଯାଏ ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସାଧାରଣ ଯେତେବେଳେ ଠିକ୍ ଭାବରେ ତାଙ୍କର ମତାମତ ପ୍ରଦାନ କରିଥାନ୍ତି ଯେ ପ୍ରକୃତରେ ଏ ଆଇନଟି ଆବଶ୍ୟକ, ଜରୁରୀ, କାର୍ଯ୍ୟକାରୀ ହେବା ଉଚିତ ବୋଲି ସେମାନେ ଯେତେବେଳେ ମତଦାନ କରିଥାନ୍ତି, ସେହି ସମୟରେ ଗଣମତ ନିଆଯାଏ। ସେଇଟା ପୁଣି ଥରେ ବ୍ୟବସ୍ଥାପିକା ସଭାକୁ ପଠାଯାଏ ଏବଂ ଅନୁମୋଦିତ ହୋଇ କାର୍ଯ୍ୟକାରୀ କରାଯାଏ। ଏହା ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ କ୍ଷେତ୍ରରେ ମଧ୍ୟ କରାଯାଏ। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ବାଧ୍ୟତାମୂଳକ ଗଣତନ୍ତ୍ର ପ୍ରୟୋଗ କରାଯାଏ, ବାଧ୍ୟତାମୂଳକ ଗଣମତ ନିଆଯାଏ ଏବଂ ସାଧାରଣ ଆଇନ ପରିବର୍ତ୍ତନ କ୍ଷେତ୍ରରେ ଇଚ୍ଛାଧୀନ ଗଣମତ ନିଆଯାଏ। ଦ୍ୱିତୀୟ ଉପକରଣ ଆମ ଯାହାକି ଜୁନାଗଡ଼ ଭାରତୀୟ ରାଷ୍ଟ୍ରସଂଘରେ ପ୍ଲେବିସାଇଟ୍ ଦ୍ୱାରା, ଗଣମତ ଦ୍ୱାରା ଜୁନାଗଡ଼ ଭାରତର ରାଷ୍ଟ୍ରସଂଘରେ ମିଶିଥିଲା ବା ଏ ଗଣଭୋଟ ଦ୍ୱାରା ଆସାମର ସିଲିହଟ ଜିଲ୍ଲା ଗଣଭୋଟରେ ପାକିସ୍ତାନରେ ମିଶିଥିଲା ପ୍ଲେବିସାଇଟ୍ ଯୋଗୁଁ। ବର୍ତ୍ତମାନ ପାକିସ୍ତାନ ବି ଦାବି କରୁଛି ଯେ ପ୍ଲେବିସାଇଟ୍ ମାଧ୍ୟମରେ, ଗଣଭୋଟ ମାଧ୍ୟମରେ ଜାମ୍ମୁ ଏବଂ କାଶ୍ମୀରକୁ ମଧ୍ୟ ସ୍ୱାଧୀନତା ଦିଆଯାଉ, ସେମାନେ ଭାରତରେ ମିଶିବେ ନା ପାକିସ୍ତାନରେ ମିଶିବେ। ଏହି ଦାବି ମିଳିତ ଜାତିସଂଘରେ ବା ଆନ୍ତର୍ଜାତିକ ସଂଗଠନରେ ଦାବି କରି ଆସୁଛି ବିଭିନ୍ନ ଦେଶମାନଙ୍କ ପାଖରେ। ଯଦ୍ୟପି ଜାମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଦ୍ୱିତୀୟଟି ହେଉଛି, ଦ୍ୱିତୀୟ ପ୍ରକାର ଉପକରଣ ବା ସାଧନ ହେଉଛି ଗଣୋଦ୍ୟୋଗ। ଗଣୋଦ୍ୟୋଗ କାହାକୁ କୁହାଯାଏ? ଅର୍ଥାତ୍ ଯେତେବେଳେ ଜନସାଧାରଣମାନେ ଅନୁଭବ କରନ୍ତି ଯେ ଗୋଟେ ଆଇନଟା ଅତ୍ୟନ୍ତ ଜରୁରୀ, ଆଉ ସେ ସମୟରେ ଜନସାଧାରଣମାନେ, ଲୋକମାନେ ଏକ ପ୍ରସ୍ତାବ ଜରିଆରେ, ନିର୍ଦ୍ଧାରିତ ପ୍ରସ୍ତାବ ଜରିଆରେ ସେମାନେ ନିଜ ଉଦ୍ୟମରେ ସେଇ ନିର୍ଦ୍ଧାରିତ ପ୍ରସ୍ତାବଟିକୁ ଆଇନ ରୂପେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥାପିକାକୁ ପଠାଇଥାନ୍ତି ଏବଂ ଅନୁମୋଦନ କ୍ରମେ ତାହା ଆଇନରେ ପରିଣତ, ବ୍ୟବସ୍ଥାପିକାର ଅନୁମୋଦନରେ ଆଇନରେ ପରିଣତ ହୋଇଥାଏ। ତେଣୁ ଲୋକମାନଙ୍କର ଉଦ୍ୟମରେ ଯେଉଁ ଆଇନ ପ୍ରଣୟନ ହେଉଛି, ସେଇଟା ହେଉଛି ଗଣୋଦ୍ୟୋଗ। ଏହା ବ୍ୟବସ୍ଥିତ ଗଣୋଦ୍ୟୋଗ ହେଇପାରେ କିମ୍ବା ଅବ୍ୟବସ୍ଥିତ ଗଣୋଦ୍ୟୋଗ ହେଇପାରେ, କିନ୍ତୁ ଲୋକମାନେ ନିଜ ତରଫରୁ ନିର୍ଦ୍ଧାରିତ ସଂଖ୍ୟକ ଲୋକମାନେ ଏକ ପ୍ରସ୍ତାବ ଜରିଆରେ ଏ ଆଇନଟି ତିଆରି କରିଥାନ୍ତି। ତୃତୀୟଟା ହେଉଛି ପ୍ରତ୍ୟାହାର। ତୃତୀୟ ଉପକରଣ ବା ପ୍ରତ୍ୟକ୍ଷ ଗଣତନ୍ତ୍ରର, ବିଶୁଦ୍ଧ ଗଣତନ୍ତ୍ରର ତୃତୀୟ ମାଧ୍ୟମ ତା ହେଉଛି ପ୍ରତ୍ୟାହାର। ଅର୍ଥାତ୍ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଠକ, ଭଣ୍ଡ, ଲାଞ୍ଚୁଆ ତଥା ଅତ୍ୟାଚାରୀ, ଶୋଷଣକାରୀ ତଥା ବିଭିନ୍ନ ପ୍ରକାର ଦୁର୍ନୀତି କାମରେ ଲିପ୍ତ ରହିବେ, ଲୋକଙ୍କର ଉପକାର ଚାହିଁବେ ନାହିଁ, ନିଜ ଉପକାରକୁ ଗୁରୁତ୍ୱ ଦେବେ, ତେବେ ସେଭଳି ନେତାମାନଙ୍କୁ ଅତି ଶୀଘ୍ର ନିଜ ପଦବୀରୁ ଅବଧି ପୂର୍ବରୁ, ସମୟ ସୀମା ପୂର୍ବରୁ ତାଙ୍କୁ ବିତାଡ଼ିତ କରାଯିବା ଉଚିତ। ଆଉ ଏହି କ୍ଷମତା ପ୍ରତ୍ୟକ୍ଷ ଗଣତନ୍ତ୍ରର ଭୋଟଦାତାମାନଙ୍କୁ ଦିଆଯାଇଛି। ଏହାକୁ ପ୍ରତ୍ୟାହାର କୁହାଯାଏ। ଅନ୍ୟ କ୍ଷେତ୍ରରେ ଯାହାକି ଏହି ପ୍ରତ୍ୟାହାର ସିଷ୍ଟମଟି ଲାଗୁ ହେଉ ବୋଲି ଭାରତରେ ଆନ୍ନା ହଜାରେ ମଧ୍ୟ ଦାବି କରିଛନ୍ତି ଯେ ଭାରତୀୟ ନେତାମାନେ ଯେଉଁମାନେ କି ଠକ, ଭଣ୍ଡ, ଲାଞ୍ଚୁଆ, ଅତ୍ୟାଚାରୀ, ଖାଲି ଭାଷଣଦାତା, କେବଳ ଭାଷଣ ଦିଅନ୍ତି, ଆକ୍ସନ୍ କରନ୍ତି ନାହିଁ, ତେଣୁ ସେଭଳି ଠକ ଭଣ୍ଡ ନେତାମାନଙ୍କୁ ଜନସାଧାରଣଙ୍କ ଗୋଟେ କ୍ଷମତା ଦିଆଯିବା ଉଚିତ, ସେମାନେ ମଧ୍ୟ ବହିଷ୍କୃତ ହେବା ଉଚିତ। ତେଣୁ ଏହାକୁ ରିକଲ୍ ବ୍ୟବସ୍ଥା ବା ପ୍ରତ୍ୟାହାର ବ୍ୟବସ୍ଥା କୁହାଯାଏ। ଆନ୍ନା ହଜାରେ ଏହି ଦାବି ଜଣେଇଛନ୍ତି, ଭାରତରେ ଦାବି କରିଛନ୍ତି ଏହି ବ୍ୟବସ୍ଥା ଲାଗୁ ହୁଏ। ଆମେ ଦୁଇ ଅନ୍ୟ ପ୍ରକାର ଗଣତନ୍ତ୍ର ଦେଖୁଛୁ, ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। କାହାକୁ କୁହାଯାଏ? ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣମାନେ ପ୍ରତ୍ୟକ୍ଷ ଭାବରେ ବା ଭୋଟଦାତାମାନେ ସିଧାସଳଖ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ ନକରି ନିଜର ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଶାସନ କାର୍ଯ୍ୟର ଅଂଶ ଭାବରେ ବା ଭାଗିଦାର ଭାବରେ ରହିଥାନ୍ତି, ଏହାକୁ କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର। କାରଣ ନିଜର ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ହିଁ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଉଛି ଏବଂ ସମସ୍ତ କାର୍ଯ୍ୟକ୍ରମକୁ ପ୍ରତିନିଧିମାନଙ୍କ ଜରିଆରେ କରାଯାଉଛି। ତେଣୁ ଦେଖିବାକୁ ଗଲେ ସାମୟିକ ଦୃଷ୍ଟିକୋଣରୁ ଆମେ ପ୍ରାୟ ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ସାରା ବିଶ୍ୱରେ ପ୍ରଚଳିତ ଅଛି। କାହିଁକି ପ୍ରତ୍ୟକ୍ଷ ଗଣତନ୍ତ୍ର ଆୟତନ ଦୃଷ୍ଟିକୋଣରୁ ଯେଉଁ ଅଞ୍ଚଳରେ କମ୍ ଅଛି ସେଠି ହେଇପାରିବ, ଜନସଂଖ୍ୟା ଯେଉଁଠି କମ୍ ଅଛି ସେଇଠି ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ, ଯେଉଁଠି ସହଜ ସରଳ ବ୍ୟବସ୍ଥା ରହିଛି ସେଠି ହେଇପାରିବ। କିନ୍ତୁ ବହୁତ ବଡ଼ ରାଜ୍ୟ ଗୁଡ଼ିକରେ ବା ଛୋଟ ଛୋଟ ରାଜ୍ୟ ଗୁଡ଼ିକରେ ସେଇଟା ସମ୍ଭବ। କିନ୍ତୁ ଦେଖାଗଲା ଯେ ଅନେକ ସମସ୍ୟା ଯୋଗୁଁ ବହୁତ ବଡ଼ ବଡ଼ ଦେଶ, ବଡ଼ ବଡ଼ ରାଷ୍ଟ୍ର, ଅନେକ ଆୟତନ, ଅନେକ ଜଟିଳ ସମସ୍ୟା ଭରା ସମାଜରେ ଏ ଡାଇରେକ୍ଟ ଡେମୋକ୍ରେସି ସମ୍ଭବ ହୋଇପାରିଲା ନାହିଁ। ତେଣୁ ପୃଥିବୀର ଅଧିକାଂଶ ଦେଶ, ପ୍ରାୟ ମାନେ ବହୁତ ଦେଶ, ପ୍ରାୟତଃ ବହୁତ ଦେଶ ପ୍ରତିନିଧିମୂଳକ ଗଣତନ୍ତ୍ରକୁ ଗୋଟେ ଉଚିତ ବ୍ୟବସ୍ଥା ଭାବରେ ଗ୍ରହଣ କରିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଶାସନ ପ୍ରକ୍ରିୟା ପରିଚାଳିତ ହେଉଛି। କିନ୍ତୁ ସାମୟିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଜରୁରୀ ସମ୍ବେଦନଶୀଳ ବିଷୟଗୁଡ଼ିକ ଉପରେ ସାମୟିକ ଭାବରେ ଏହା ଲାଗୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଯେଉଁ ଗଣମତ ନିଆଯିବା ଉଚିତ ଏବଂ ଗଣୋଦ୍ୟୋଗ ମଧ୍ୟ ଲାଗିବା ଉଚିତ ଏବଂ ରିକଲ୍ ବ୍ୟବସ୍ଥା ବା ପ୍ରତ୍ୟାହାର ବ୍ୟବସ୍ଥା ମଧ୍ୟ ହେବା ଉଚିତ। ଧନ୍ୟବାଦ।